କର୍ମୀମାନଙ୍କୁ ଯିଏ ହତ୍ୟା କରିଛି କାହାକୁ ଛାଡ଼ିବି ନାହିଁ। ସମସ୍ତଙ୍କୁ ଗୋଟି ଗୋଟି କରି ଜେଲ ଭିତରକୁ ଟାଣି ଆଣିବି। ବିରୋଧୀମାନେ ସୁଧୁରି ଯାଅ, କିଛି ବି ଭଲ କରୁନ। ଡାକ୍ତରଖାନାକୁ ଯାଇ ଗୁରୁତରଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବ ସରକାରରେ ଯାହା ସବୁ ହେଉଥିଲା, ଏବେ ଆଉ ତାହା ହେବ ନାହିଁ। ଯେଉଁମାନେ ଏମିତି କରିଛନ୍ତି, ସେମାନଙ୍କୁ ମିଳିବ ଦଣ୍ଡ। ବିରୋଧୀମାନଙ୍କୁ ଉପଯୁକ୍ତ ଶାସ୍ତି ମିଳିବ। ଏଥିରୁ କେହି ମଧ୍ୟ ବଞ୍ଚିପାରିବେ ନାହିଁ। ସମସ୍ତଙ୍କୁ ଗୋଟି ଗୋଟି କରି ଜେଲର କଳା କୋଠରୀ ଭିତରକୁ ଟାଣି ନେବି। ମୋ କର୍ମୀମାନଙ୍କୁ ହତ୍ୟା କରି କିଛି ବି ଭଲ କଲ ନାହିଁ। ହଁ ଆଜ୍ଞା, ଯିଏ ଧର୍ମେନ୍ଦ୍ରଙ୍କ ପାଖରେ କାଲି ଥିଲେ, ସେ ଆଜି ଆରପାରିକୁ ଚାଲି ଯାଇଛନ୍ତି। ଧର୍ମେନ୍ଦ୍ରଙ୍କର କର୍ମୀମାନଙ୍କୁ ହତ୍ୟା କରାଯାଇଛି, ଯାହାପରେ ସମ୍ବଲପୁରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେଡିକାଲରେ ପହଞ୍ଚି ଗୁରୁତରମାନଙ୍କୁ ଭେଟିଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି କି ଏଥିପାଇଁ ଦୋଷୀମାନଙ୍କୁ ମିଳିବ ଦଣ୍ଡ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମେଡିକାଲରେ ଗୁରୁତରମାନଙ୍କୁ ଭେଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଖାଲି ଭେଟି ନାହାନ୍ତି, ଘଟଣା ସମ୍ପର୍କରେ ସବୁକିଛି ପଚାରି ବୁଝିଛନ୍ତି। କେମିତି ଦୁର୍ଘଟଣା ହେଲା, କିଏ ହତ୍ୟା କରିଛି, ଏହି ଘଟଣା ପଛରେ କେଉଁ ବିରୋଧୀମାନଙ୍କର ହାତ ରହିଛି, ଟିକନିକ କରି ସବୁକିଛି ପଚାରି ବୁଝିଛନ୍ତି। ଆଉ ସବୁକିଛି ଶୁଣିଲା ପରେ ପୋଲିସ ଅଧିକାରୀଙ୍କୁ କହିଛନ୍ତି ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଯଥାଶୀଘ୍ର ତଦନ୍ତର ରିପୋର୍ଟ ଦିଅ, କାରଣ ସମ୍ବଲପୁରରେ ଏମିତି ଘଟଣା ପ୍ରଥମ। ଏଭଳି ଦୋଷୀକୁ ଉପଯୁକ୍ତ ଶାସ୍ତି ମିଳିବା ନିହାତି ଦରକାର। ଯଦି ଦେଖିବା, ସେପଟେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଡ୍ରାଇଭର ଜଣକ କ'ଣ ପାଇଁ ହତ୍ୟା କଲା ପୋଲିସକୁ କହିଛି। କହିଛି କି ମୋର ଇଚ୍ଛା ହେଲା ମୁଁ ମାରିଦେଲି, ମୋତେ କେହି ମାରିବାକୁ କହିନଥିଲେ। ସେପଟେ ପୋଲିସ କିନ୍ତୁ ଅଭିଯୁକ୍ତର ଉତ୍ତରରେ ଖୁସି ନାହିଁ। ତେବେ ଅଭିଯୁକ୍ତକୁ 3 ଦିନ ରିମାଣ୍ଡରେ ନେଇଛି ପୋଲିସ। ଜେରା ବେଳେ ସବୁ କିଛି ପଚାରି ବୁଝିବ। ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।